ପ୍ରେମ ବନ୍ଧନରେ ବାନ୍ଧି ହୋଇ ଦୁଇ ଦିବ୍ୟାଙ୍ଗ ହେଲେ ସାତ ଜନ୍ମର ସାଥୀ। ବିବାହ ଏକ ପବିତ୍ର ବନ୍ଧନ। ଦୁଇ ପବିତ୍ର ଆତ୍ମାର ମିଳନ ପର୍ବ ଏହି ବନ୍ଧନ ବିବାହ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥିରେ ବଞ୍ଚିବା ପାଇଁ ବେଦୀର ହୋମ ନିଆଁ ଚାରିପଟେ ସାତ ବେଡ଼ା ବୁଲି ଶପଥ ନେଇଛନ୍ତି, ସାଥୀ ହୋଇ ଜିଇଁବା, ସାଥୀ ହୋଇ ମରିବା। ଦୁହେଁ ଦୁହିଁଙ୍କ ସହିତ କଥା ନହେଲେ କ'ଣ ହେଲା, ନିଜ ଇଶାରାରେ ପରସ୍ପରକୁ ଅନ୍ତରରୁ ବୁଝିବାର ପ୍ରତିଜ୍ଞା କରିଛନ୍ତି। ଏହି ପବିତ୍ର ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ଦିବ୍ୟାଙ୍ଗ ଶୁଭଶ୍ରୀ ଓ ସୌମ୍ୟରଞ୍ଜନ। ବିବାହ ବନ୍ଧନ ତ ପ୍ରାୟତଃ ସମସ୍ତଙ୍କ ଜୀବନରେ ଆସିଥାଏ। ବାହାଘରରେ ବର କନ୍ୟା ବେଶରେ ସଜେଇ ହେବା ପାଇଁ ମଧ୍ୟ ସମସ୍ତଙ୍କର ଇଚ୍ଛା ଥାଏ। ଆଜି ଆମେ ଆପଣମାନଙ୍କୁ ଏମିତି ଏକ ବିବାହର କଥା ଦେଖାଉଛୁ, ଯାହା ଆପଣଙ୍କ ଆଖିରୁ ଅଜଣାତରେ ମଧ୍ୟ ଲୁହ ଟୋପେ ଝରିପଡ଼ିବ। ନୟାଗଡ଼ର ବର ସହିତ ବାଲେଶ୍ୱର କନ୍ୟା, ଧୁମଧାମରେ ଚାଲିଛି ବାହାଘର। ସୁଦୂର 300 କିଲୋମିଟର ନୟାଗଡ଼ରୁ ସୌମ୍ୟରଞ୍ଜନ ବର ବେଶ ସାଜି ବରଯାତ୍ରୀଙ୍କୁ ଧରି ବାଣ ରୋଷଣୀ ସହ ନିଜ ପସନ୍ଦର ରାଜକୁମାରୀ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଲକ୍ଷ୍ମଣ କୁମାର ପଣ୍ଡାଙ୍କ କନ୍ୟା ଶୁଭଶ୍ରୀକୁ ବିବାହ କରି ନେଇଯିବାକୁ ସୋରରେ ପହଞ୍ଚିଛନ୍ତି। ଦୁଲୁକୁଛି ପୁରା ପରିବେଶ, ଡିଜେର ତାଳେ ତାଳେ ନାଚୁଛନ୍ତି ସାଙ୍ଗସାଥି। ବାଟବରଣୀ କରିବା ପାଇଁ ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ ମଧ୍ୟ ହେଉଛି। ଇଏ ବାହାଘର ଦୁଇ ଦିବ୍ୟାଙ୍ଗଙ୍କ ମଧ୍ୟରେ ବିବାହ ହେଉଥିବାରୁ ସମସ୍ତେ ଚଳଚଞ୍ଚଳ। ଉଭୟ ଶୁଭଶ୍ରୀ ଓ ସୌମ୍ୟରଞ୍ଜନ ଭୁବନେଶ୍ୱର ସ୍ଥିତ କଲେଜରେ ପାଠ ପଢ଼ୁଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଶୁଭଶ୍ରୀ ଏକ ଘରୋଇ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ସୌମ୍ୟରଞ୍ଜନ ବେଙ୍ଗଲୋରରେ ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ସହଯୋଗରେ ସୌମ୍ୟଙ୍କ ପରିବାର ଏବଂ ଶୁଭଶ୍ରୀଙ୍କ ପରିବାର ମଧ୍ୟରେ ବିବାହ ପ୍ରସ୍ତାବ ପଡ଼ି ବୈଦିକ ରୀତିନୀତି ଅନୁଯାୟୀ ବିବାହ ଆୟୋଜନ କରାଯାଇଥିଲା। ଉଭୟ ଦିବ୍ୟାଙ୍ଗ ହୋଇଥିବା ବେଳେ ଉଭୟଙ୍କର ମନ ମିଶିପାରିବ ବୋଲି ପରିବାର ଲୋକେ ଏହି ବାହାଘର ପାଇଁ ସ୍ୱୀକୃତି ଦେଇଛନ୍ତି। ବାହାଘରକୁ ଆସିଥିବା ଅତିଥିମାନେ ମଧ୍ୟ ବାହାଘରକୁ ନେଇ ବେଶ୍ ଖୁସି। ଏପରି ବାହାଘର ସମାଜକୁ ନୂଆ ଦିଗ୍ଦର୍ଶନ ଦେବ ବୋଲି କହିଛନ୍ତି ଆସିଥିବା ଅତିଥିମାନେ। ବାଲେଶ୍ୱର ଜିଲ୍ଲା ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।